ବହୁତ ମୁଣ୍ଡ ପେନ୍ କରୁଛି ଏବଂ ମେଡ଼ିସିନ ଖାଇଲା ପରେ ଦେହଟା ଟିକେ ଭଲ ଲାଗୁଛି। ଆଉ ବହୁତ ପେନ୍ କରୁଛି। ଆଜି ବାପା ବି ଆସିଛନ୍ତି। ମୋ ଶାଶୁ ତ ଥିଲେ, ଆଜି ପଳେଇବେ। ବାପା ଆସିଛନ୍ତି ତାଙ୍କୁ ନେବା ପାଇଁ, ପଳେଇବେ। ଆଉ ଭଲ ଲାଗୁନି ବହୁତ କିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ସବୁ ଚିକେନ୍ ବିରିୟାନୀ ହେବ, ମଟନ୍ ସବୁ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଚାଲିଛି। ଚିକେନ୍ଟା ହେଇଗଲାଣି, ତାପରେ ଦମ୍ ଦିଆହେବ। ବିରିୟାନୀ ଚାଉଳଟା ବସେଇବ। ଦମ୍ ଚାଉଳ ହାଣ୍ଡି ବସିଗଲାଣି, ବିରିୟାନୀ ହେବ ଏବେ। ହଁ, ଚିକେନଟା ପୁରା ରେଡ଼ି ହେଇଗଲାଣି, ଫୁଟୁଛି। ଆଉ ଏଇଠି ମଟନଟା ଚାଲିଛି। ମସଲା ସବୁ ପକେଇବ। ଆମେ ପିଆଜ, ତେଲ ଫେଲ ସବୁ ଦେଇ ସାରିଲଣି, ମସଲା ପକେଇ ସାରିଲଣି ସବୁ। ଏଇଟା କି ମସଲା? ମିଟ୍ ମସଲା ପକେଇବା।
ମିଟ୍ ମସଲା ଟିକେ ପଡ଼ିବ, ଟେଷ୍ଟ ଆସିବ।
ତାପରେ ମଟନଟା ପକେଇବା ନା? ବିରିୟାନୀଟା କେମିତି ଦମ୍ ଦିଆହେବ ସେଇଟା ମୁଁ ଦେଖେଇବି। ମଟନଟା ହେଇଗଲାଣି, ମସଲାଟା ପୁରା ରେଡ଼ି ହେଇଗଲାଣି। ଆଜି ଆମର ସ୍ପେଶାଲ କୁକ୍ ମୋ ଭଉଣୀ ରୋଷେଇ କରୁଛି ବିରିୟାନୀ। ଆଉ ମମି ତାର ମଟନ୍ କରୁଛି, ସେ ବିରିୟାନୀ କରୁଛି।
ଦେଖନ୍ତୁ, ଏବେ ଏଥିରେ ଗରମ ହେଇଯାଇଛି ଏଇଟା ପୁରା। ତାପରେ ଏଥିରେ ହାଲକା ଘିଅ ଆଉ ହାଲକା ଜିରା ଦେଇଦେଇଛି ଏବେ। ତାପରେ ଏବେ ଲେୟାର ବନେଇବା। ଲେୟାର ବନେଇବା ପାଇଁ ଭାତ ଦେଇଦେବା। ଭାତକୁ ଟିକେ ଭଲ ଭାବରେ ସାଇଜ୍ କରିଦେବେ ଏମିତି ମେଲେଇ ମେଲେଇ। ତାପରେ ଆ ଉପରେ ଚିକେନ ଦେବା। ଭଲସେ ପୁରା ମେଲେଇ ମେଲେଇ ଦେବେ, ଯେମିତି ଗ୍ରେଭି ଗୁଡ଼ା ପୁରା ଭଲ ଭାବରେ ଅବଜର୍ଭ କରିବ। ଆ ଉପରେ ପୁଣି ଆଉ ଗୋଟେ ଲେୟାର ଦିଆଯିବ। ଦେଖନ୍ତୁ, ଏବେ ଲେୟାର ଦେଇ ଦେଇଛେ ଭଲ ରଙ୍ଗ ଗୋଟେ ଉପରେ। ଭାତଟାକୁ ଭଲ ଭାବରେ ଖେଳେଇ ଦେବେ, ଯେମିତି କଭର ହେଇଯିବ ମାଂସ ଗୁଡ଼ା। ହେଇଗଲା ତ। ଆଉ ଭାତ ଗୁଡ଼ା ଟିକେ ଆଣିଦେ। ଦେବି ନା?
ଫଟୋଗ୍ରାଫର କଣ କଣ ଉଠଉଛୁ? ଆମେ କଣ କରିବା? ଆମେ ଆମର ଲୋକ ଯାଇପାରିବେ ନା?
ଆଉ ଅଛି ନା? ଆଉ ଅଛି ନା? ଆଉ ଗୋଟେ ଅଛି। ଏଇଟା ଦେଖିକି ଲାଷ୍ଟ ଆଣିଥିଲେ ନା ସେଟା? ତାପରେ ଦେଖନ୍ତୁ, ତାପରେ ହାଲକା ପିଆଜ ଭାଜିକି ଦେଇଥିବେ, ସେ ପିଆଜକୁ ଟିକେ ହାଲକା ଦେଇଦେବେ। ଏବେ ତା ଉପରେ ସେଣ୍ଟ ଦେବା ପାଇଁ ଆମେ ଏଇ ସେଣ୍ଟଟା ୟୁଜ୍ କରୁ। ଆମର ବେଶୀ କେହି ସେଣ୍ଟ ପସନ୍ଦ କରନ୍ତିନି, ସେଥିପାଇଁ ଏଇ ସେଣ୍ଟଟା ୟୁଜ୍ କରୁ। ଆଉ ମୁଁ ସେଣ୍ଟଟାକୁ ଦେଲାବେଳେ ଏମିତି ହାଲକା କ୍ଷୀରରେ ହାଲକା ମିଶେଇ ଦିଏ, ଯେଉଁଥିରେ କି ତା ସେଣ୍ଟର ବେଶୀ କଡ଼ା ଅଂଶ ଆସେନି। ତାପରେ ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଆଣିଛି। ରେଡ଼୍ କଲର୍ ହାଲକା ଉପରେ ମିଶେଇ ଦେବେ।
ଯେମିତି କଲର୍ ବି ଟିକେ ଆସିଯିବ। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଏଇଟା କ୍ଷୀରରେ ଦେଲେ ସେଣ୍ଟଟା ବହୁତ ଭଲ ସ୍ମେଲ୍ ଆସେ ଆଉ ବହୁତ ମାନେ କଡ଼ା ସ୍ମେଲ୍ ବି ରହିବନି, ବହୁତ ଭଲ ସେଣ୍ଟେଡ଼ ଆସେ। ଏବେ ତ ଆମେ ଏଇଟା ଦେଇଦେଇଛେ, ଗୋଟେ ଲେୟାର ବନେଇ ଦେଇଥିଲେ। ତ ଉପରେ ଆମେ ଏବେ ଏମିତି ଛିଞ୍ଚି ଦେବା ସେଣ୍ଟଟା, କ୍ଷୀରର ସେ ସେଣ୍ଟ ହାତରେ ପୁରା ଭଲ ଭାବରେ ଛିଞ୍ଚି ଦେବେ। ଦେଖନ୍ତୁ, ଆଉ ଉପରେ ହାଲକା ଧଣିଆ ପତ୍ର ବି ଦେଇଦେବା ଟେଷ୍ଟ ପାଇଁ। ଏଥିରେ ହାଲକା ଆମେ ପକେଇଦେବା ବିରିୟାନୀ ମସଲା। ବିରିୟାନୀ ମସଲାଟା ଦେଲେ ତା ଉପରେ ଟିକେ ସେଣ୍ଟ ଭଲ ଆସେ ବି। ତାପରେ ପୁଣି ଆଉ ଗୋଟେ ଲେୟାର ବନେଇବା ପାଇଁ ପୁଣି ମାଂସକୁ ଦେଇଦେବା। ମାଂସରେ ତ ଏଥିରେ କଲର୍ ଏଡ଼୍ ହେଇଛି, ମସଲା ବି ଏଡ଼୍ ହେଇଛି, ତ ସେଥିପାଇଁ ଦେଖିକି ଆପଣ ଦେବେ ଯେତିକି କେମିତି କ'ଣ ଗ୍ରେଭି ଖାଆନ୍ତି କି କ'ଣ ଖାଆନ୍ତି, ଆପଣ ଦେବେ ଦେଖିକି। ସବୁଆଡ଼େ ମାଂସଟା ଖେଳେଇକି ଦେଇଦେବେ।
ଦି ଖଣ୍ଡ ଚିକେନ ରହିବ ନା? ବର୍ଷା ହେଲା। ବର୍ଷା ପକେଇଲା।
ଦେଖନ୍ତୁ, ଏଇଟା ପୁରା ଏବେ ଆମେ ଦେଇଦେଲେ। ଆଉ ଉପରେ ଆଉ ଗୋଟେ ଲେୟାର ବନେଇଦେବା। ତ ମାଂସଟା ବି ରହିଯାଇଛି ପୁରା, ତ ତା ଉପରେ ପୁଣି ଆଉ ଗୋଟେ ଲେୟାର ଦେଇଦେବା। ଏବେ ଭାତଟାକୁ ଆପଣ ଯେତେ ଖେଳେଇକି ଦେବେ, ସେତେ ସେଟା ଭଲ ଭାବରେ ମ୍ୟାରିନେଟ୍ ହେବ ତା ସହିତ। ଉପରେ ସେମିତି ଏବେ ଆମେ ପିଆଜ ଦେଇଦେବା, ଯେମିତି ଭାଜିକି ରଖିଥିଲେ। ଆମର ବେଶୀ ଫ୍ରାଏଡ଼୍ ଦିଆଯାଏନି ପିଆଜ, ସେଥିପାଇଁ ହାଲକା ଫ୍ରାଏଡ଼୍ ପିଆଜ ଦେଇଛେ। ତାପରେ ଧନିଆ ପତ୍ର ଟିକେ ଗାର୍ନିଶ କରିଦେବା ଟେଷ୍ଟ ପାଇଁ। ତାପରେ ସେଣ୍ଟଟା ବି ଅଛି, ୱେଷ୍ଟ ସେଣ୍ଟ ଯେତିକି ରଖିଥିଲେ ତାକୁ ବି ଛିଞ୍ଚି ଦେବା ଭଲ ଭାବରେ। କ୍ଷୀରରେ ଏମିତି ସେଣ୍ଟ ଦେଲେ କଡ଼ା ସେଣ୍ଟଟା ରହେନି, ଆଉ ବିରିୟାନୀରେ ଯେମିତି ପୁରା ଗୋଟେ ବହୁତ କଡ଼ା ସେଣ୍ଟ ଆସେ, ଆମର ସେଟା କେହି ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଏଇଟା କ୍ଷୀରରେ ଦେଇଦିଏ। କ୍ଷୀରରେ ଦେଲେ ତାର ସେଣ୍ଟଟା କମ୍ ଆସିବ। ତାପରେ ପୁଣି ଆଉ ଟିକେ ବିରିୟାନୀ ମସଲା ଦେଇଦେବା ଭଲ ଭାବରେ। ତାପରେ ଆଉ ଉପରେ ହାଲକା ଆଉ ଟିକେ ଗରମ ମସଲା ବି ଦେଇଦେବେ, ଯେଉଁଟାକି ଟେଷ୍ଟ ବି ଭଲ ଆସିବ। ଆଉ ଭଲ ସେଣ୍ଟ ପାଇଁ ପୁରା ପିଓର ଗୁଆ ଘିଅ ଦେଇଦେବେ, କାହିଁକିନା ଏଟାର ସେଣ୍ଟ ବହୁତ ଭଲ ଆସେ ଘିଅରେ। ତାପରେ ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଦମ୍ ପାଇଁ ବସେଇଦେବା। ଦେଖୁଛନ୍ତି ତ, ଏଇଟା ଆମର ପୁରା ମିନି ହୋଟେଲ। ଏତିକି ସାରା ଆମର ବିରିୟାନୀ ବନାଯାଏ। ଦେଖନ୍ତୁ, ଏବେ ଦହି ପଡୁଛି। ଏଥିରେ ହାଲକା ଉପରେ ଲୁଣ ଦିଆଯିବ। ତାକୁ ଫାଷ୍ଟ ଏମିତି ଗୋଳେଇ ଦେବେ।
ଉପରେ ରୋଷ୍ଟେଡ଼ ଜିରା ଗୁଣ୍ଡ ଦେଇଦେବା। ଆଉ ହାଲକା ଟିକେ ଜଲଜିରା ପକାଇବା। ଆଉ ଏଇ ପେଷ୍ଟ ବନେଇକି ରଖିଛେ, ଏଇଟା ଆମ୍ବ ଅଦା ଆଉ ଧଣିଆ ପତ୍ର, ପୁଦିନା ପତ୍ରର ପେଷ୍ଟ ବନେଇକି ରଖାହେଇଛି। ଏବେ ୟାକୁ ଗୋଳେଇ ଦେବା ଭଲସେ। ବିରିୟାନୀରେ ଯେତେବେଳେ କଚୁମ୍ବର କରୁଛନ୍ତି ନା, ତ ବିନା କାକୁଡ଼ି, ବିନା ପିଆଜ, ବିନା ଗାଜରରେ ଆପଣ ଏମିତି ଥରେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଆପଣ ଯେତିକି ପାଣି ଦେବା କଥା ସେତିକି ମାପରେ ପାଣି ଦେଇଦେବେ। ଏମିତି ଭଲ ଭାବରେ ଗୋଳେଇ ଦେବେ। ଏଥିରେ କଞ୍ଚା ଲଙ୍କା ବି ବଟା ହେଇକି ଦିଆଯାଇଥିଲା, ସେଥିପାଇଁ ଆମେ ଆଉ ଲଙ୍କା ଆଡ଼୍ କରିନୁ। ଗୋଳେଇବା ଷ୍ଟାଇଲଟା କେମିତି, ଏମିତି ପୁରା ଫେଣ୍ଟେଇବେ ଭିତରେ। ତାପରେ ହାଲକା ବିଟ୍ ଲୁଣ ଦେଇକି ମଧ୍ୟ ଆକୁ ଆପଣ ଗୋଳେଇ ପାରିବେ। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଆକୁ ଆପଣ ଏବେ ବିରିୟାନୀ ସହିତ ସର୍ଭ କରିକି ଖାଇପାରିବେ। ଭେଜ୍ ବିରିୟାନୀ ହଉ କି ଚିକେନ୍ ବିରିୟାନୀ ହଉ କି ମଟନ୍ ବିରିୟାନୀ ହଉ, ସେଥିରେ ସର୍ଭ କରିକି ଖାଇପାରିବେ।